Hello friend, good morning. ଆଜ୍ ମୁଇଁ କହିଥିଲି ଆପଣମାନକେ କି ମୁଇଁ ମା ଘରକେ ଆଇଛେଁ। ଆଉ ଆଦେ ଦେଖୁନ୍, ସକାଲର 6:30 ହେଇଛେ, ମୁଇଁ ଶୁଆ କରି ଉଠଲିନ। ଆଉ କାଏଲ୍ ମୁଇଁ କହୁଥିଲି ଯେ ବଜାର ଯାଇଥିତୁ, ଆମର୍ ଗାଁ ପାଖର୍ ବଜାର ଯାଉଥିଲୁ, ତ ଭାବିଥିଲି ଭିଡ଼ିଓ ବନାବି, କିନ୍ତୁ ଭିଡ଼ିଓ ବନେଇ ନାଇଁ ହେଲା, କାହିଁକି ହେନ୍ତା ଗୋଟେ ଅସୁବିଧାଟେ ଆସିଲା ଆଉ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ତ ଅସୁବିଧା ଗୋଟେ ହେଇଗଲା, ତ ହେଥିଲାଗି ମୁଇଁ ମାନେ ବଜାର ଯିବାର ଭିଡ଼ିଓ ବନେଇ ନାଇଁ ପାରିନ। କିନ୍ତୁ ଆଉ ବାକି ଯେନ୍ଟା ହେବା ଏଖେନ୍, ମାନେ ଯେନ୍ଟା ବି ଖାନା ପିନା ବନାବି କି ଯେନ୍ଟା ବି ମତେ କହେବାର୍ ଥିବା ହେଲେ ମୁଇଁ ଭିଡ଼ିଓ ବନେଇକିରି କହେବି ଆପଣମାନକେ। ଆଉ ଦେଖୁଛନ୍ ତ, ଏଇଟା ଆମର ପଛଆଡ଼େ, ମାନେ ଆମରଟା ଗରିବ ଦୁଖୀ କୁଟିଆ ହେ, ଯେନ୍ତା ଅଛି ଜାଣା ଅଛି ହେଟା ଚଲେଇ ନେବେ। ଆଉ ମୋର୍ ଛୁଆ ବି ଆସିଛେ, ମୋର୍ ଛୁଆ ସାଙ୍ଗେ ଆଜକା ମୁଇଁ ଭେଟ କରାବି ଆପଣମାନକେ। ଆଉ ଗୋଟେ କଥାଟେ କହିବାର ଥିଲା ଗାଇଜ୍, ଆଉ ମୋର୍ ବହେନର କିଛି ସାଙ୍ଗରା ମୋର୍ ଲାଗି ଗୁଲାପ, ମୁଇଁ ଭିଡ଼ିଓ ବନାସି ବେଲେ ମତେ ଦେଖିଛନ୍, ଆଉ ମୋର୍ ଲାଗି ଆଦେ ଦେଖୁନ୍, ମୋର୍ ଛୁଆ ପଛଆଡ଼େ ପଲେଇ ଆଲା। ଆଉ ମୁଇଁ ଭିଡ଼ିଓ ବନାସି ବେଲେ ମୋର୍ ଲାଗି ଫୁଲ୍ ବି ପଠେଇଛନ୍, ଆଉ ସେମାନକେ thank you. ତ ମୁଇଁ ନି ଜାନି, ବାକି ସେମାନକେ ପୁରା ଦିଲ୍ ସେ thank you, ମୋର୍ ଲାଗି ଗୁଲାପ ଫୁଲ୍ ପଠେଇଛନ୍। ଆଉ ଆଦେ ଦେଖୁନ୍, ମୁଇଁ ଗିଲାସ ଗୁଟେ ଥି ପାଏନ୍ ଦେଇକିରି ରଖିଛେଁ। ଦେଖୁନ୍, ଆଦେ ଇଟା ଗୋଟେ କଲର୍ ଆଉ ଇଟା ତିନିଟା ଗୁଲାପ ଫୁଲ୍ ପଠେଇଛନ୍ ମୋର୍ ଲାଗି। ତ ହେମାନଙ୍କୁ ଦିଲ୍ ସେ thank you. ଆଉ ଏନ୍ତା ହିଁ ମତେ ସପୋର୍ଟ କରୁଥାଉନ୍। ଆଉ କାଁ କହେସନ୍ କି ଏଖେନ୍ ମାନେ ଟିକେ ଆଗନୁ ମୁଇଁ ଗୋଟେ ଭିଡ଼ିଓଟେ ମାନେ ବନଉଥିଲି, ଯେନ୍ଥି ମୁଇଁ ଆପଣମାନକେ କହିଛେଁ ଯେ, ଆଉ ହେତେବେଲେ ନା ମୋର୍ ଛୁଆ ମାନେ ଖଟେ ଚଢ଼ିଥିଲା ବେଲେ କିନି ପଡ଼ିଗଲା ଖସରିକିରି, ତ ପୁରା ମତେ ବହୁତ ଦୁଃଖ ଲାଗଲା। ଆଉ କାଏଲ୍ କାଁ ହେଲା ଯେ ଭିଡ଼ିଓ ବନେଇ ନାଇଁ ପାରଲି ଗାଇସ୍, ମୁଇଁ କହିଦଉଛେଁ। ଆମର୍ ଦୁଆରେ ମୁଇଁ ଏନ୍ତା ସୋଜନ ଚାଲୁଥିଲି, ଆଉ ଘରୁ ଉତରୁଥିଲି ବେଲେ ଗୋଟେ ସିଢ଼ି ବାଗିରଟେ ଅଛେ, ହେଠାନେ ନା ମୋର୍ ଗୋଡ଼ଟା ସ୍ଲିପ୍ ହେଇଗଲା ଆଉ ମୁଡ଼ି ହେଇଗଲା ବେଲେ କିନି ଟିକେ ମାନେ ନସ୍ଟା ଘିଚି ଦେଇଛେ, ହେଥିଲାଗି ଚାଲି ବି ନାଇଁ ପାରବାର୍। ଆଉ ମୁଇଁ ହେଥିଲାଗି ଭିଡ଼ିଓ ବି ବନେଇ ନାଇଁ ପାରଲି। ଆଦେ ଦେଖୁନ୍, ମୋର୍ ଛୁଆ ଏଟା ଖେଲୁଛେ, କାନ୍ଦଲା ଘରେ, ମୋର୍ ବହେନ୍ ତାକେ ବୁଲେଇ ନେଲା ରୋଡ ଆଡ଼େ। ମ୍ୟାଗି ଟିକେ ଖାଇଲା ବେଲେ ଏଖେନ୍ ଶାନ୍ତି ହେଇକିରି ଖେଲୁଛେ। ଫେର୍ ଛୁଆମାନଙ୍କର ହେନ୍ତା ଏନ ଟିକେ ପଡ଼ିଯିବେ, ଫେର୍ କାନ୍ଦି ପକାବେ, ଫେର୍ ଯାଇକିରି ଯେନ୍ଟାକେ ହେନ୍ତା ହେଇଯିସନ୍। ଆଉ ଏଖେନ୍ ହେବା ବେଲେ ବସ୍ ଷ୍ଟାଣ୍ଡ ଆଡ଼େ ଆମର୍ ଯିମୁ, ଆମର୍ ଗାଁର ବସ୍ ଷ୍ଟାଣ୍ଡ ଆଡ଼େ କିଛି କିଛି ମାର୍କେଟିଂ କରବାର୍ ଅଛେ। ଭାବିଛେଁ କିଛି କିଛି ଗୁଟେ ନୂଆ ଆଇଟମଟେ ବନାବି ଭାବିକିରି। ତ ହେଥିର୍ଲାଗି ସବୁ ଯେନ୍ଟା ଅଛେ ତ ଅଛେ, ଯେନ୍ଟା ନିନ ହେଟା ଇନଗ୍ରିଡ଼ିଏଣ୍ଟ ଗେରା ସବୁ ଆନିଯିବି। ତ ଠିକ୍ ଅଛେ, ତନେ ମୁଇଁ ମିଲସି ଆଉ ଫେର୍ ଯେନ୍ଟା ରେସିପି ବନାବି ହେଥି ଭିଡ଼ିଓ ଥି ମିଶବି। ହ୍ୟାଲୋ ଗାଇସ୍, ତ ଏଖେନ୍ ଆମେ ବସ୍ ଷ୍ଟାଣ୍ଡ ଆଡ଼ୁ ଆସ୍ଲୁ। ତ ଆଜକା ମୁଇଁ ବନଉଛେଁ ମାଛ୍। ପଖାଲ ଅଛେ, ରାତି ଭାତ ରାନ୍ଧିଥିଲୁ, ତ ପଖାଲ ଯୋଡ଼େ ଭାତ ମାନେ ଅଗଲି ଯାଇଥିଲା, ତ ହେଟାକେ ପଖଲେଇ ଦେଇଛୁଁ। ଆଉ ପଖାଲ ଭାତ ରାନ୍ଧିକିନି ଲାଗେ, ଖାଲି ଛୁଆ ଲାଗି ନ ଟିକେ ରାନ୍ଧବି। ଆଉ ମୋର୍ ବହେନ୍ ଗ୍ରାଇଣ୍ଡର ଚଲେଇ ଦେଲାନ, ଟିକେ ସାଉଣ୍ଡଟାକେ ଆଡ଼ଜଷ୍ଟ କରିନେବେ ଗାଇସ୍, କାଏଁଯେ କି ପୁରା ଘେଁ ଘେଁ କେତେ ଜୋରସେ ଶୁଭୁଛେ। ତ ଏଖେନ୍ ମୁଇଁ ବନଉଛେ, ମାଛ୍ ଆଣିଥିଲୁ, ଅଧା କେଜି ମାଛ୍ ଆଣିଛୁଁ। ତ ମୁଇଁ ଆମର୍ ଲାଗି ମାଛ୍ କରବି, ଆଉ ମା ନି ଖାଏ, ମା ବିଧବା ଏ, ମା ମାଛ୍ ନି ଖାଏ, ତ ତାର୍ ଲାଗି କିଛି କିଛି ବନାବି ଭାବୁଛେ, ପାଲଙ୍ଗ ଶାଗ ଟିକେ ବନେଇଦେବି। ଆଉ ତ ଠିକ୍ ଅଛେ, ମୁଇଁ ଆଜକା ମାଛ୍ କେନ୍ତା ବନାବି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲୁନ୍। ଆଉ ଆଦି ଦେଖୁନ୍, ମୁଇଁ ଇଟା ଅଧା କେଜି ମାଛ୍ ଆନିଛେଁ, ଏଟାକେ ରୋହି ମାଛ୍ କହେସନ୍। ଆଉ ଇଟା ମୁଇଁ ଅଲରେଡ଼ି ଭାଜବାର୍ ଲାଗି ବସେଇ ଦେଇଛେନ। ଆଉ ଇଟା ଫ୍ରୋଜେନ୍ ମାଛ୍ ଯେନ୍ ମିଲସି ହେଟାକେ, ହେଇଟା ନ ଆନିଛୁଁ, କାଏଁଯେ କି ମୋର୍ ସାନ୍ ବହେନ୍ ଆଉ ମୋର୍ ଛୁଆ କରି ମାଛ୍ ଭଜା ବହୁତ ଭଲ୍ ପାଏସନ୍ ଆଉ ମାଛ୍ ଖାଇକେ ବହୁତ ଭଲ୍ ପାଏସନ୍। ତ ଆଦି ଦେଖୁନ୍, ବେଶୀ ନାଇଁ ଦେଖେନ ମାଛ୍ ଭଜାଟା ବେଶୀ ନାଇଁ ଦେଖେନ। ଆଉ ଆଦେ ଦେଖୁନ୍, ତରକାରୀ ଲାଗି ସିଧା ଭାଜି ସାରଲି ଆଉ ବସାଲି। ଆଉ ଆଦେ ଦେଖୁନ୍, ତେଲ୍ ଟିକେ ହେଇ ମାଛ୍ର ତେଲ୍ ନ ଭାଜଲା ତେଲ୍ଟା ନ ଥିଲା, ହେଇ ତେଲ୍ ତିନ ମୁଇଁ ରାନ୍ଧି ଦଉଛେଁ। ତେଲ୍ଟା ଥିଲା ବେଲେ ହେତି ଦେଖୁନ୍, ପହେଲା ମୁଇଁ ସୁର୍ଷୋ ଟିକେ ଫୁଟାଲି, ହେନୁ ପିଆଜ ଟିକେ ଦେଲି। ଇଟା ମୁଇଁ ମାନେ ନା ଭାବିଥିଲି ମାନେ ପଖାଲ୍ ଅଛେ ବେଲେ ଶୁଖା ନ ଖାଇଦେମୁ କହିକିରି, କିନ୍ତୁ ଫେର୍ ଭାବଲି ଯେ ନି, ଆଉ ଛୁଆ ତ ଯେନ୍ତା ହେଲେ ବି ଶୁଖା ଭାତ ଟିକେ ଖାଏବା, ତ ହେଥିର୍ଲାଗି ମସଲା ଟିକେ ଦେଇକିରି ଆଉ ଜୁକଜୁକିଆ ବାଗିର୍ ମାନେ ମସଲା କଷା ବାଗିର୍ କରିଦେବି ଭାବଲି। ଆଉ ହେଥିର୍ଲାଗି ଆଦେ ଦେଖୁନ୍, ମାଛଟାକେ ଭାଜି ସାରିଲା ଆଉ ତାରୁ ସେଇ ତେଲ୍ ଥିନ ମୁଇଁ ପିଆଜ ଟିକେ ଦେଲି, ସୁର୍ଷୋ ଟିକେ ଦେଲି, ସୁର୍ଷୋନୁ ହେନୁ ପିଆଜ ଦେଲି। ପିଆଜଟାକେ ଜଷ୍ଟ ଟିକେ ଫ୍ରାଏ କର୍ମା, ବେଶୀ ମାନେ ପୁରା ବ୍ରାଉନ୍ କରିକିରି ନାଇଁ ଭାଜବେ, ଟିକେ ହାଲକା ଯେନ୍ତା କ୍ରଞ୍ଚି ଲାଗ୍ବା ଲେତା, କିନ୍ତୁ ଭାଜି ହେଇଥିବା ଭଲସେ ହେନ୍ତା ବାଗିର୍। ଆଦେ ଦେଖୁନ୍, ମୋର୍ ପିଆଜ ପୁରା ଭଲସେ ଭାଜି ହେଇଗଲା। ଆଉ ଆଦେ ଦେଖୁନ୍, ମସଲା ମୁଇଁ ରେଡ଼ି କରିଦେଇଥିଲି। ଆଉ ମସଲା ଥି ବେଲେ ମୁଇଁ ଟିକେ ସୁର୍ଷୋ ଦେଇଛେଁ, ଜିରା ଦେଇଛେଁ ଆଉ ଲେସୁନ୍ ଟିକେ ଦେଇଛେଁ, ମିର୍ଚା ମୁର୍ଚି ନାଇଁ ଦେଇନ, ମୋର୍ ଛୁଆ ଖାଇବା କହିକିରି। ଆଉ ଆଦେ ଇଠାନେ ମୋର୍ ଛୁଆ ଖେଲି ବଇଛେ, ହେଥିଲାଗି ଭଏସ୍ ଓଭର୍ ଦେଲା ବେଲେ ତାର୍ ଆୱାଜ୍ ବି ଆସୁଥିବା, ହେଟାକେ ପ୍ଲିଜ୍ ଟିକେ ଇଗ୍ନୋର କରବେ। ଆଉ ଗ୍ୟାସ୍ଟା ମୋର୍ ମା'ର ତଲେ ମଡ଼େଇଛେ, ହେଥିଲାଗି ସବୁ ଆଦେ ଦେଖୁନ୍, ଇ ସାଇଡ଼୍ ଆଡ଼େ ନୁନ୍ ଅଛେ, ତାର ତେଲ୍ ଅଛେ, ସବୁ ଦିଶୁଛେ। ମୂଷା ଏରା ତାର୍ ଘରେ ବହୁତ ପୁରା ଭରିଛନ୍, ହେଥିଲାଗି ଆଦେ ଦେଖୁନ୍, ଇଟାଟା ମାନେ ତେଲ୍ ଟିଫିନ୍ ଉପରେ ମଡ଼ାସି। ଆଉ ଆଦେ ଦେଖୁନ୍, ମସଲାଟାକେ ଟିକେ ଇଦି ସେଦି ସୋରଷୋ ବଟା ଦେଇଛେଁ ବେଲେ ହେଥିଲାଗି ମସଲାଟାକେ ବେଶୀ ନାଇଁ ଭାଜିନ। ଆଉ ଆଦେ ଦେଖୁନ୍, ମୁଇଁ ମୋର୍ ମସଲାଟାକେ ଟିକେ ମାନେ ଦୁଇଥର ଇଦି ସେଦି କରିକି ଭାଜିଦେଲି। ହେନୁ ହଳଦୀ ଆଉ ନୁନ୍ ଟିକେ ଦେଇକିରି ଭାଜିଲି। ଆଉ ମିର୍ଚା ଗୁଣା ଗୁଣି ମୁଇଁ କିଛି ନି ଦେବାର୍ ନ, କାଁଜେ କି ଛୁଆ ଖାଏବା। ମିର୍ଚାଟା ପଛେ ଆକ୍ଚୁଆଲି ମୁଇଁ ନି ହିଁ ଦେଲି, ଆଉ ମିର୍ଚାଟା ଚିଟକିକିରି ଖାଏମୁ କହିଲି ଆଉ ନି ଦେଲି। ଆଉ ଆଦେ ଦେଖୁନ୍, ମସଲାଟାକେ ସୋରଷୋ ମସଲା ଏ, ବେଶୀ ଭାଜିଲେ ପିତା ଲାଗ୍ସି, ହେଥିର୍ଲାଗି ମୁଇଁ ବେଶୀ ନାଇଁ ଭାଜିନ। ଆଉ ସବୁ ମସଲାଟା ଭଲସେ ମାନେ ଭାଜି ହେଇଗଲା। ଆଉ ତାରୁ ଚାରିଟା କେତେ ପିଆଜ ମୁଇଁ ବଡ଼ ବଡ଼ ସାଇଜ୍ର ପିଆଜ ଚାରିଟା କେତେ, ମାନେ ପିଆଜ କହୁଛେଁ, ସରି ଗାଇସ୍, ଟମାଟର ନ ପିସେଇଥିଲି। ଆଉ ଟମାଟରକେ ଆଦେ ଦେଖୁନ୍, ମସଲା ହେଇଗଲା। ଆଉ ତାରୁ ମାନେ ଟମାଟର ନ ପାଏନ୍ ଥିନ ମାଛଟାକେ ଭଲସେ କଷିଦେବି। ଆଉ ପାଏନ୍ ପୁନି ଏଥି ମୁଇଁ ବିଲକୁଲ କିଛି ନାଇଁ ଦିଏଁ, ପୁରା ଶୁଖା ଯେତ୍କି ରହେବା ହେତ୍କି ନ ଭଲ୍ ଏ। ଆଉ ଆଦେ ଦେଖୁନ୍, ମୋର୍ ବହେନା ମୋର୍ ଛୁଆ କରି କେନ୍ତା ମାଛର ଲୋଭର୍ ଗିରା ଇଟା ଖାଉଛନ୍ ବସିକିରି। ମାଛ୍ ଭାଜି ସାରିଲେ କି ସେଗୁରା ଦୁଇ ଜଣ ବସିକିରି ଆଦେ ଦେଖୁନ୍ ଖାଉଛନ୍। ସିଏ ଗୋଟେ ପିସ୍ ଧରିଛେ, ଇଏ ଗୋଟେ ପିସ୍ ଧରିଛେ, ସିଏ ତାକେ ଖୁଉଛେ, ଇଏ ତାକେ ଖୁଉଛେ। ଆଉ ଆଦେ ଦେଖୁନ୍, ଦୁଇ ଜଣ ଖାଉଛନ୍ ଇ ପାଖେ, ଆଉ ମୁଇଁ ଇ ପାଖେ ରାନ୍ଧୁଥିଲି। ଆଦେ ଦେଖୁନ୍, ଟମାଟରଟା ମୋର୍ ଭଲସେ ସିଝିଗଲା। ଆଉ ଏଥି ଦେଖୁନ୍, ବହୁତ ସୁନ୍ଦର ପାଏନ୍ ବାହାରିଲା ଆଉ କଲର୍ଟା ବି ବହୁତ ସୁନ୍ଦର ହେଇଛେ। ଆଉ ଏଥି ମୁଇଁ ବିଲକୁଲ ଟିକେ ବି ପାଏନ୍ ନାଇଁ ଦେଇନ, ଟମାଟର ନ ପାଏନ୍ ଥିନ ଏଖେନ୍। ଆଦେ ଦେଖୁନ୍, ଠିକ୍ ଟମାଟରଟା ବି ସିଝିଗଲା, ତାର୍ ପାଏନ୍ଟା ସବୁ ବାହାରିଗଲା ଆଉ ଝୋଲଟା ବି ପୁରା ପରଫେକ୍ଟ ହେଇଛେ। ଏତ୍କି ବେଲେ ସେ ଶୁଖା ମାଛଟାକେ, ମାନେ ଭଜଲା ମାଛଟା ଶୁଖା ହେଇଯାଇଥିସି, ତ ଏତ୍କି ବେଲେ ନ ଯଦି ମାଛଟାକେ ଦେଇଦେବେ ହେଲେ ଠିକ୍ ସେଟା ମାନେ ମାଛଟା ବି ତାର୍ ପାଏନ୍ଟାକେ ଅବଜର୍ଭ କରିନେବା ଆଉ ଠିକ୍ ଶୁଖା ନ ରହେସି। ତ ଆଦେ ଦେଖୁନ୍, ମୁଇଁ ମାଛଟାକେ ସବୁ ପକେଇଦେଲି। ପକେଇ ସାରିଲା ଆଉ ତାରୁ ଇଟା ନା ମାନେ ମସଲା ଦିଆଟା ଟିକେ ଜୁକଜୁକିଆର ବାଗି ରହେବା ବେଲେ ପଖାଲ ଭାତେ ବି ଖାଇକେ ଭଲ୍ ଲାଗ୍ସି ଆଉ ଶୁଖା ଭାତେ ବି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଆଦେ ଦେଖୁନ୍, ମୁଇଁ ପକେଇ ସାରିଲା ଆଉ ତାରୁ ଟିକେ ଘାଣ୍ଟି ଦେମି, ଫେର୍ ଟିକେ ଢାପି ଦେମି, କାଁଜେ କି ପାଏନ୍ ଯେତ୍କି ଅଛେ ସବୁ ଶୁଖା ମାଛ ଥିନ ଅବଜର୍ଭ କର୍ବା। ଆଦେ ଦେଖୁନ୍, ମାଛଟାକେ ବହୁତ ସୁନ୍ଦର ସେ ମୁଇଁ ମସଲା ଦେଇ ଘାଣ୍ଟି ଦେଲି। ଆଉ ଫେର୍ ଇଟା ଟିକେ ଢାପିକିରି ଫୁଟେଇ ଦେବି। ଫୁଟେଇ ସାରିଲା ଆଉ ତାରୁ ଦେଖିବେ ମାଛଟା ମୋର୍ କେତେ ସୁନ୍ଦର ହେବା। ଆଉ ଆଦେ ଦେଖୁନ୍, 2 ମିନିଟ୍ କେତେ ଫୁଟେଇ ଦେଲି କମ୍ ଆଞ୍ଚ ଥିନ। ମାଛଟାକେ ପୁରା ମୋର୍ ପାଏନ୍ ସାଙ୍ଗେ ମିଶିଗଲା। ଆଉ ପାଏନ୍ଟା ଦେଖୁନ୍, ବହୁତ ଟିକେ ଅଛେ। ଏତ୍କି ଥିନ ବନ୍ଦ କରିଦେବେ ବେଲେ କିନି ଫେର୍ ଯେତ୍କି ପାଏନ୍ଟା ଅଛେ ମାଛଟା ସବୁ ପିଇଦେବା ଆଉ ଠିକ୍ ଶୁଖା ମାନେ ଖାଇଲା ବେଲକେ ଠିକ୍ ଶୁଖା ଶୁଖା ରହେବା। ଆଉ ଆଦେ ଦେଖୁନ୍, ମାଛଟା ପୁରା ମୋର୍ କେତେ ସୁନ୍ଦର, ସେଣ୍ଟ ବି ବହୁତ ବଢ଼ିଆ ଆସୁଥିଲା ଆଉ ଖାଇଲା ବେଲକେ ବି ବହୁତ ସୁନ୍ଦର ଲାଗଲା। ଆଉ ଶାଗ୍ର ରେସିପିଟା ମୁଇଁ ଆପଣମାନକେ ନାଇଁ ଦେଖେଇ ପାରେନ, କାଁଜେ କି ପଛେ ବନାଲି ହେଟାକେ। ଇଟା ରାନ୍ଧି ରୁନ୍ଧା ସାରିଲି, ଗ୍ୟାସ୍ ଗୁଜା ପୁଛଲି, ହେନୁ ଯାଇକିରି ଶାଗ୍ର ବନାଲି। ଆଉ ଆଦେ ଦେଖୁନ୍, ମୋର୍ ମାଛ୍ ପୁରା ରେଡ଼ି ହେଲା। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କେ। Thank you.